ଭାଦ୍ରବ ଶୁକ୍ଳପକ୍ଷ ଶ୍ରୀ ଗଣେଶ ଚତୁର୍ଥୀ। ଆଜିର ଦିନରେ ପ୍ରଭୁ ବିଘ୍ନରାଜ କୋଣ ଅନୁକୋଣରେ ପୂଜା ପାଉଛନ୍ତି। ସିଦ୍ଧି ଆଉ ବୁଦ୍ଧିର ଆଗମନ ପାଇଁ ସାରା ଦେଶ ଚଳଚଞ୍ଚଳ। ଦୀର୍ଘ 2 ବର୍ଷ ପରେ ପ୍ରଭୁ ଗଜାନନ ଭକ୍ତମାନଙ୍କ ଗହଣରେ ପୂଜା ପାଉଛନ୍ତି। କରୋନା କଟକଣା ହଟିବା ପରେ ଚଳିତ ବର୍ଷ ଭକ୍ତମାନେ ପୂଜା ମଣ୍ଡପକୁ ଆସି ସିଧାସଳଖ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ପ୍ରତ୍ୟେକ ଶିକ୍ଷାନୁଷ୍ଠାନ, ଯୁବକ ସଂଘମାନଙ୍କରେ ଭିନ୍ନ ଭିନ୍ନ ତୋରଣ ସାଙ୍ଗକୁ ବଡ଼ ବଡ଼ ମୂର୍ତ୍ତିମାନ ପୂଜା ପାଉଥିବାର ଦେଖିବାକୁ ମିଳିଛି। ସେମାନଙ୍କ ମଧ୍ୟରେ ନଗର ଗ୍ରାମରେ 30 ଫୁଟ ଉଚ୍ଚତାର ଏକ ପ୍ରତିମୂର୍ତ୍ତି ଭକ୍ତମାନଙ୍କୁ ବେଶ୍ ଆକୃଷ୍ଟ କରିଥିବା ବେଳେ ଆଳଙ୍ଗପୁର, ଐଶାନେଶ୍ୱର, ଗୋପାଳପୁର, ଅସ୍ତରଙ୍ଗସ୍ଥିତ ପୂଜା ମଣ୍ଡପଗୁଡ଼ିକ ବେଶ୍ ଆକର୍ଷିତ ଥିଲା। ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।